ତମାଣ୍ଡୋ କାଶୀପୁର ସ୍ଥିତ ଏମ୍ଏମ୍ଏମ୍ ଯୁକ୍ତ ଦୁଇ ବିଜ୍ଞାନ ମହାବିଦ୍ୟାଳୟ ଓଏଏସ୍ କ୍ୟାରିୟର ଡିଫେନ୍ସ ଏକାଡେମୀ ପରିସରରେ ରାଷ୍ଟ୍ରୀୟ ପର୍ବ 80ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ରାଷ୍ଟ୍ରୀୟ ପର୍ବରେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ଚେୟାରମ୍ୟାନ ମଧୁସ୍ମିତା ଖଟେଇ, ଅଧ୍ୟାପକ ଦୀପକ ମିଶ୍ର, ସୁନୀତା ପ୍ରଧାନ, ଅଶୋକ କୁମାର ଉପସ୍ଥିତ ଥିବାବେଳେ ମହାବିଦ୍ୟାଳୟର ନିର୍ମାତା ସୁଶୀଲ କୁମାର ମହାନ୍ତି ପତାକା ଉତ୍ତୋଳନ କରିଥିଲେ। ଏକାଡେମୀରେ ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ବିଶ୍ୱରଞ୍ଜନ ବଡ଼ଜେନା ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟ ଅତିଥି ଭାବରେ ରାଜ୍ୟ ଅନୁସୂଚିତ ଜାତିର ସମ୍ପାଦକ ମନୋରଞ୍ଜନ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଖୋର୍ଦ୍ଧା ଜିଲ୍ଲା ଅନୁସୂଚିତ ଜାତି ସାଧାରଣ ସମ୍ପାଦକ ପ୍ରଭାତ କୁମାର ବେହେରା, ଦେବେନ୍ଦ୍ର ଓଝା, ଦେବାଶିଷ ଦାସ, ମନୋରଞ୍ଜନ ତରାସିଆ, ସ୍ଥାନୀୟ ସରପଞ୍ଚ ଶାନ୍ତି ଜେନା, ପ୍ରବୋଧ କୁମାର ବିଶ୍ୱାଳ ଯୋଗ ଦେଇଥିଲେ। ପତାକା ଉତ୍ତୋଳନ ପରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଜାତୀୟ ସଙ୍ଗୀତ ଗାନ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କୁ ନେଇ ଏକ ପ୍ୟାରେଡ୍ ଅନୁଷ୍ଠିତ ହୋଇ ଜାତୀୟ ପତାକାକୁ ସମ୍ମାନ ଦେବା ସହ ମୁଖ୍ୟ ଅତିଥି ଶ୍ରୀ ବଡ଼ଜେନା ଅଭିଭାଷଣ ପ୍ରଦାନ କରାଯାଇଥିଲା। ସନ୍ଧ୍ୟାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ମୁଁ Prabodh Kumar Biswal, MS news reporter, Khordha. ଆମେ ଆଜି ଏକ ପବିତ୍ର ଦିନ, ସମଗ୍ର ଭାରତବର୍ଷରେ 80ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଆଜି ଖୋର୍ଦ୍ଧା ଜିଲ୍ଲାର ତମାଣ୍ଡୋ ସ୍ଥିତ କାଶୀପୁରର Triple M +2 science college ପରିସର ଆମେ ଆଜି ପହଞ୍ଚିଛୁ। ଏଠି ଆମେ ଦେଖିଲୁ ଏକ ନିଆରା ଢଙ୍ଗରେ ଏବେ ସ୍ୱତନ୍ତ୍ର ଭାବରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ବାବଦରେ ସେ ଅନୁଷ୍ଠାନର ଯିଏ ଅଛନ୍ତି ମୁଖ୍ୟ, ଆମେ ତାଙ୍କଠାରୁ ବୁଝିବା। ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ମଧୁସ୍ମିତା ଖଟେଇ। ମୁଁ Triple M +2 science କଲେଜର ଚେୟାରମ୍ୟାନ୍ କହୁଛି। ଏଇ 80ତମ ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ସାର୍ଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆମର ଏଇଟା ଗୋଟିଏ ଘରୋଇ ସଂସ୍ଥା। ଯେହେତୁ ଏଇଟା ହେଉଛି ଗୋଟେ ଶିକ୍ଷାନୁଷ୍ଠାନ, ମଣିଷ ତିଆରି କାରଖାନା। ଆମେ ସବୁ କଲେଜରେ ତ ପାଠ ପଢ଼ା ହେଉଛି, ବହି ପଢ଼ିକି ସମସ୍ତେ ନିଜର କ୍ୟାରିୟର ବନାଉଛନ୍ତି, କିନ୍ତୁ ଆମେ ମଣିଷ ତିଆରି କରୁଛୁ। ପ୍ରଥମେ ଆମ ସଂସ୍କାର ଶିଖିବା ଦରକାର, ତାପରେ ଆମେ ପାଠ ପଢ଼ିବା ଦରକାର। ଆଉ ଯାହା ହଉ, ବହୁ ଜାଗାରୁ ଆମେ ପିଲାମାନଙ୍କୁ ଆଣିକି ତାଙ୍କୁ ଭଲ ମଣିଷ କରିପାରୁଛୁ। ସେଥିପାଇଁକା ମୁଁ ଫାଷ୍ଟ ତ ଧନ୍ୟବାଦ ଦେବି ପ୍ରଭୁ ସାର୍ଙ୍କୁ, ଯାହା ପାଇଁ କି ଏ ଅନୁଷ୍ଠାନଟି ଆଜି ବଞ୍ଚି ରହିଛି। ଆଉ ଏଠି ମୋର ଉପସ୍ଥିତ ଥିବା ପୂର୍ବତନ ସରପଞ୍ଚ ତଥା ସମାଜସେବୀ, ବିଜେପିର ଜଣେ ଯୁବ ମୋର୍ଚ୍ଚା ସଭାପତି, ଜିଲ୍ଲା ସଭାପତି ଆଉ ପ୍ରଭାତ କୁମାର ବେହେରା ମୋର ଦାଦା ହେବେ। ଆଉ ରାଜ୍ୟ ସମ୍ପାଦକ ଯିଏ ଅଛନ୍ତି କି ମନୋଜ କୁମାର ବେହେରା, ଆଉ କଲେଜର ଫାଉଣ୍ଡର ସାର୍ ହେଉଛନ୍ତି ସୁଶୀଲ କୁମାର ମହାନ୍ତି, ଆଉ ଆମର ଜଣେ ସମାଜସେବୀ ଭାଇ ଅଛନ୍ତି ଓଝା ସାର୍, ଏଠି ମୋର ଜଣେ ଷ୍ଟାଫ୍ ଅଛନ୍ତି ରଞ୍ଜନ ଶ୍ରୀଚନ୍ଦନ। ସମସ୍ତଙ୍କୁ ଧନ୍ୟବାଦ ଦେବି, ଯାହା ହଉ ସମସ୍ତେ ମୋର ଛୋଟିଆ ଅନୁରୋଧ ରଖି ଏ ଅନୁଷ୍ଠାନରେ ଯୋଗ ଦେଇଛନ୍ତି। ଆଉ ନିଜକୁ ବି ଧନ୍ୟବାଦ ଦେଉଛି, ଯାହା ହଉ ଏତେ ସୁନ୍ଦର ଅନୁଷ୍ଠାନଟା ଆମେ ଗଢ଼ିପାରିଛୁ।
ଧନ୍ୟବାଦ ମ୍ୟାଡ଼ାମ। ଶୁଣୁଥିଲେ ଏ Triple M +2 science କଲେଜର ଯିଏ ଅଛନ୍ତି ଚେୟାରମ୍ୟାନଙ୍କ ଠାରୁ ଆମେ ଅନୁଷ୍ଠାନ ଏବଂ ଆଜିର ଯେଉଁ ପବିତ୍ର ଦିନ ସ୍ୱାଧୀନତା ଦିବସରେ ଆମେ ଶୁଣିଲେ। ଆମେ ପରବର୍ତ୍ତୀ ଅବସ୍ଥାରେ ଯିଏ ଆଜିର ଏଇ ଅନୁଷ୍ଠାନରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି, ରାଜ୍ୟ ଅନୁସୂଚିତ ଜନଜାତି ଜାତିର ସମ୍ପାଦକ ଯିଏ ଅଛନ୍ତି ମନୋରଞ୍ଜନ ବେହେରା, ଆମେ ତାଙ୍କଠାରୁ ଏଇ ଯେଉଁ ଅନୁଷ୍ଠାନ ଏବଂ ଆଜିର ଏଇ ଯେଉଁ ପବିତ୍ର ରାଷ୍ଟ୍ରୀୟ ପର୍ବ ସ୍ୱାଧୀନତା ଦିବସ ବାବଦରେ ତାଙ୍କଠାରୁ ବୁଝିବା। ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ମୋ ନାଁ ମନୋରଞ୍ଜନ ବେହେରା, ଘର ସାବଳିଆ, ରାଜ୍ୟ ସମ୍ପାଦକ ଏସସି ମୋର୍ଚ୍ଚା, ମଧୁସ୍ମିତା ମାଝୀ ଟ୍ରିପଲ୍ ଏମ୍ କଲେଜ ସାଇନ୍ସର ଚେୟାରମ୍ୟାନ୍। ତାଙ୍କ ନିମନ୍ତ୍ରଣ ରକ୍ଷା କରି ଦୀର୍ଘ 8 ଦିନ ପୂର୍ବରୁ ମୋତେ କହିଥିଲେ, ଯେତେ କାମ ଥିଲେ ମଧ୍ୟ ମୁଁ ତାଙ୍କୁ ଗୋଟେ ଭାଉଜ ମା ସମାନ ଭଳି ଭାବେ। ତାଙ୍କର ହଜବେଣ୍ଡ ଯିଏ ସୁନୀଲ କୁମାର ମହାନ୍ତି, ସିଏ ମୋର ବଡ଼ ଭାଇ। ଏମାନେ ତାଙ୍କର କଥା ରଖି, ନିମନ୍ତ୍ରଣ ରକ୍ଷା କରି, ଯେତେ ବର୍ଷା ମେଘ ପବନ ଝଡ଼ ହେଲେ ମଧ୍ୟ ସକାଳୁ ଆସି ରେଡ଼ି ହେଇ ଏ କଲେଜ ଟ୍ରିପଲ୍ ଏମ୍ ଯେଉଁ ସାଇନ୍ସ ଚେୟାରମ୍ୟାନ୍, ଯେତେ ସୁନ୍ଦର ପରିବେଶ, ସୁନ୍ଦର ପରିବାର, ପିଲାମାନେ ଡିସିପ୍ଲିନ୍, ତାଙ୍କର ଯେଉଁ ମନର ଶ୍ରଦ୍ଧା, ଯେଉଁ ନିମନ୍ତ୍ରଣ, ଯେଉଁ ସ୍ନେହ ଶ୍ରଦ୍ଧା, ତାଙ୍କୁ ଭଗବାନ ସେଇ ଶକ୍ତି ଦିଅନ୍ତୁ। ଜଗନ୍ନାଥ ପାଖରେ ମୁଁ ଶହେ ମାନସିକ କରୁଛି। ଆଜି 80ତମ ଜନ୍ମ ସ୍ୱାଧୀନ ଦିବସ ଅଗଷ୍ଟ 15ରେ ଯେଉଁ ଏତେ ମନର ନିର୍ମଳ ହୃଦୟ, ପିଲାମାନଙ୍କୁ ଗୋଟେ ସୁନ୍ଦର ପରିବେଶ, ସୁନ୍ଦର ମଣିଷ କରିବା ପାଇଁ ତାଙ୍କର ଯେଉଁ ପ୍ରତିଷ୍ଠା, ତାଙ୍କର ଯେଉଁ ପ୍ରତିଜ୍ଞା, ସେଇଟା ପାଇଁ ଭଗବାନ ପାଖରେ ଶହେ ମାନସିକ କରୁଛି। ତାଙ୍କର ଶକ୍ତି ଦୀର୍ଘାୟୁ, 100 ବର୍ଷ ତାଙ୍କର ଆୟୁଷ ଦୀର୍ଘାୟୁ ହଉ, ସବୁବେଳେ ତାଙ୍କର ମନର ଦୃଢ଼ତା ବିଶ୍ୱାସ ରହୁ, ପିଲାମାନଙ୍କୁ ଆହୁରି ସୁନ୍ଦର ପରିବେଶ ମଣିଷ କରିବା ପାଇଁ ତାଙ୍କୁ ଭଗବାନ ଶକ୍ତି ଦିଅନ୍ତୁ। ତାଙ୍କର ଏଇ ମନରେ ଉତ୍ସାହିତ, ମନର ପବିତ୍ର ପବିତ୍ର ସ୍ୱଚ୍ଛତା, ମନର ହୃଦୟ ନିର୍ମଳ, ଏଇଥିପାଇଁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଏଇଟା ଅଛନ୍ତି ଆମର ବଡ଼ ଭାଇ ମୋର ଦୁଶାସନ ବାବୁ, ଆମର ଏସି ମୋର୍ଚ୍ଚାର ଜିଲ୍ଲା ସଭାପତି, ତାଙ୍କେ ନିମନ୍ତ୍ରଣ ରକ୍ଷା କରି ମଧ୍ୟ ଆସିଛନ୍ତି। ମୋର ସାଙ୍ଗ ବିଜନେସ୍ ପାର୍ଟନର ଦେବେନ୍ଦ୍ର ଓଝାକୁ ମଧ୍ୟ ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି। ଯେତେ ଆଜି ମୁଁ ଆଜି 10ଟା ପ୍ରୋଗ୍ରାମ୍ କ୍ୟାନସଲ୍ କରି ମଧ୍ୟ ତାଙ୍କ ନିମନ୍ତ୍ରଣ ରକ୍ଷା କରି ଏଇ ଟ୍ରିପଲ୍ ଏମ୍ କଲେଜ ଚେୟାରମ୍ୟାନ୍ କଥା ରଖି, ତାଙ୍କର ହଜବେଣ୍ଡର ମୋର ବଡ଼ ଭାଇ ତାଙ୍କ କଥା ରଖି ଏଠି ଆସିଥିବା ମୁଁ ଏଇ ନିମନ୍ତ୍ରଣ ପାଇ ଏଇ ଜାଗାରେ ପାଇ ଏତେ ଆନନ୍ଦ ଉତ୍ସବ, ଏତେ ମନର ପବିତ୍ର, ଏତେ ଦୃଢ଼ତା ବିଶ୍ୱାସ ହେଲା। ଏମିତି ସବୁବେଳେ ସବୁ ଥିବ, ସବୁ ପ୍ରୋଗ୍ରାମ ମୁଁ ତାଙ୍କର ଆସି ମୋ ମନର ଉତ୍ସାହିତ, ମନର ଦୃଢ଼ତା ବିଶ୍ୱାସ, ତାଙ୍କୁ ଶକ୍ତି ପ୍ରେରଣା ଯୋଗାଇ ଦେବି, ଯାହା ଭାଇଙ୍କର ଦୃଢ଼ତା ବିଶ୍ୱାସରେ ଆହୁରି କେମିତି ଗୋଟେ ମେଡ଼ିକାଲ କଲେଜ ଭାଇ କରିବା ପାଇଁ ଯାଉଛନ୍ତି, ଭଗବାନ ସେ ଶକ୍ତି ଦିଅନ୍ତୁ। ଏଠି ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଲା Gyanranjan Behera, math teacher of S care defence academy.
ଏ ଯେଉଁ ଆଜି ପବିତ୍ର ସ୍ୱାଧୀନତା ଦିବସ, ଏଠି ଗୋଟେ ବିରାଟ କାର୍ଯ୍ୟକ୍ରମ ଚାଲିଛି, ଏ ବାବଦରେ କ'ଣ କହିବେ?
ଦେଖନ୍ତୁ, ଆମର ଏଇଟା ହେଉଛି ଗୋଟେ ଏସ୍ କେୟାର ଡିଫେନ୍ସ ଏକାଡେମୀ ହେଉଛି ଗୋଟେ ଡିଫେନ୍ସ ଏକାଡେମୀ, ଯେଉଁଥିରେ ଆମର ଏଠି ଡିଫେନ୍ସ ପିଲାଙ୍କୁ ଆମର ଫିଜିକାଲ ଏବଂ ସେମାନଙ୍କର ରିଟିନ୍ ଉପରେ ପ୍ରପରଲି ସେମାନଙ୍କୁ କ'ଣ କରାଯାଉଛି, ପ୍ରିପେୟାର କରାଯାଉଛି। ତେଣୁ ଆଜି ଯେହେତୁ ଆମର ଗୋଟେ ଡିଫେନ୍ସ ଏକାଡେମୀ, ଆଜି ହେଉଛି ଆମର ଦେଶର ଏକ ସ୍ୱାଧୀନତା ଗଣତନ୍ତ୍ର ଦିବସ, ଯାହାକୁ ଆମ ଦେଶକୁ ସ୍ୱାଧୀନତା ପ୍ରଦାନ କରିଛନ୍ତି ଆମର ପୂର୍ବପୁରୁଷମାନେ। ବଟ୍ ଏବେ ଆମର ଦେଶକୁ ଆମର ଯେଉଁ ସବୁ ଯବାନମାନେ ରହିଲେ, ସେ ଦେଶ ସେମାନେ ଦେଶକୁ କ'ଣ କରୁଛନ୍ତି, ସୁରକ୍ଷିତ ଭାବେ ରଖୁଛନ୍ତି। ତେଣୁ ଏଇଟା ହେଉଛି ଗୋଟେ ଯବାନମାନଙ୍କର ତିଆରି କାରଖାନା। ତେଣୁ ଆଜି ଏଇଟା ଆମେ ୟାକୁ ବହୁତ ବଡ଼ ଆକାରରେ ସେଲିବ୍ରେସନ୍ କରୁଛୁ ଏବଂ ଆମ ପିଲାମାନଙ୍କୁ ଉଦ୍ବୋଧନ କରାଉଛୁ ଏବଂ ସେମାନଙ୍କୁ ଇନ୍ସପାୟାର କରାଉଛୁ, ସେମାନେ କେମିତି ଫ୍ୟୁଚରରେ ଆମର Indian army, navy, air force ଏବଂ ଆମର ଷ୍ଟେଟ୍ ପୋଲିସରେ ଜଏନ୍ କରିପାରିବେ।
ପରିଚୟ ଦେବେ?
ନମସ୍କାର, ମୁଁ ତୃପ୍ତି ରଞ୍ଜନ ରାଉତ, ମୋ ଘର ଯାଜପୁର। ବହୁତ ଭଲ ଫିଡ଼ବ୍ୟାକ୍ ପାଇଲି ଏଠିକି ଆସିଲା ପରେ। ବହୁତ ବଢ଼ିଆ ଟିଚିଂ, ବହୁତ ବଢ଼ିଆ ଫିଜିକାଲ୍ ହାପି ସାର୍ ଆମର କରାଉଛନ୍ତି ସକାଳେ ଫିଲ୍ଡରେ। ତା ସହିତ ପିଲାମାନଙ୍କୁ କେମିତି ଦୃଢ଼ ସଂକଳ୍ପ ନିଆଯିବ ସେ ବିଷୟରେ ମଧ୍ୟ ଅବଗତ କରାଉଛନ୍ତି। ଫିଡ଼ବ୍ୟାକ୍ ଭଲ ଏଠି।
ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ, ଏ ବାବଦରେ ଟିକେ ଚୁମ୍ବକରେ କହିବେ।
ଧନ୍ୟବାଦ। ଏହା ହେଉଛି 80ତମ ସ୍ୱାଧୀନତା ଦିବସ, ଆଜି ଆମେ ଯାହାକି ସେଲିବ୍ରେଟ୍ କରୁଛୁ।
ଦେଖିକି ଏତେ ଖୁସି ଲାଗିଲା, କାହିଁକିନା କେହି ବି କାଲି କମତି ନାହାନ୍ତି। ଆଜି ସେ ପ୍ୟାରେଡରେ ମୋତେ ଏତେ ଖୁସି ଲାଗିଲା, କେହି ବି ବର୍ଷାରେ ସବୁ ଏପଟ ସେପଟ ହୁଅନ୍ତି। ତାଙ୍କୁ ଯେମିତି ମୋର ସାନ ଭାଇ ହାପି ଯୋଉ ଟ୍ରେନିଂ ଦେଇଥିଲେ, ସେ ଟ୍ରେନିଂରେ ସମସ୍ତେ ଆଜି ସକ୍ସେସଫୁଲ ହେଇଛ। ଆଉ ଆଗକୁ ଯୋଉ ବାପା ମା ଯାହା ପାଇଁ ତମକୁ ଛାଡ଼ିଛନ୍ତି, ତମେ ସେଇ ସକ୍ସେସଫୁଲ ହବା ପାଇଁ ତମେ ଏକତ୍ରିତ ଭାବିକି କାମ କର। କାହିଁକି ନା ମୁଁ ପିଲାମାନେ ଆଜି ଯେତିକି ପିଲାଙ୍କୁ ଦେଖିଲି, ତମ ଡିସିପ୍ଲିନ ମେଣ୍ଟେନ୍ ଯୋଉ କରୁଛ, ସେଟା ଧନ୍ୟବାଦ, ମୋ ତରଫରୁ ଧନ୍ୟବାଦ। ଆଉ ଝିଅ ହଉ ପୁଅ ହଉ, କାହିଁକି ନା ବାପା ମା ବହୁତ ତମକୁ ଆଶା କରିକି ତମକୁ ଏଇ ଜାଗାକୁ ଛାଡ଼ିଛନ୍ତି। ତମେ ଦିଟା ଯାକ ଅନେଷ୍ଟଫୁଲ କାମ କର। +2 ସାଙ୍ଗରେ କୋଚିଂ ଏକା ସାଙ୍ଗରେ ଏକତ୍ରିତ ହେଇକି ନିଅନ୍ତୁ। କାହିଁକି ନା କାଲି ଯଦି ତୁମେ ଖାଲି କୋଚିଂ ନଉଛ, +2 ଛାଡ଼ିକି ଯାଉଛ, କାଲି ଯେତେବେଳେ ତମେ ଅଗ୍ନି ହଉ ଯୋଉଥିରେ ତମେ ପାଇଲା ପରେ, ତମେ କାଲି ଯେତେବେଳେ ପ୍ରମୋସନ ପାଇବ, ତମ ପାଖେ ଏଜୁକେସନ ନଥିବ, କଣ କରିବ? ତେଣୁ ଦିଟା ଯାକ ସେ ସାଇନ୍ସ ହଉ ଆର୍ଟସ ହଉ, ତୁମେ ତା ସାଙ୍ଗରେ ଏକତ୍ରିତ ହେଇକି ଯେମିତି ସକ୍ସେସଫୁଲ ହବା। ଏଇ ବର୍ଷ 38 ପାଇଛନ୍ତି, କାଲି 100 ବି ପାଇପାରିବେ। ତେଣୁକରି ଏ ଯୋଉ ଜିନିଷ ଆଜି ମୁଁ ତିନି ତିନିଟା କଲେଜ ଯୋଉ କରିଛି, କାଲି ମେଡିକାଲ କଲେଜ କରୁଛି, କାଲି ତୁମମାନଙ୍କର ତୁମମାନେ ତୁମରି ଭଳିଆ ଆମର କେତେ, ମୁଁ 2010ରୁ ଏ ଏଜୁକେସନ ସଂସ୍ଥାରେ ବସିଲି। ମୁଁ ତୁମମାନଙ୍କ ଭଳିଆ ଯୋଉ ପିଲା ମୋର ପାସ୍ ଆଉଟ୍ ହେଇଛନ୍ତି, ତାଙ୍କୁ ଦେଖିକି ମୁଁ ଏତେ ଉତ୍ସାହ, ମୁଁ ଆଗକୁ ଆଗକୁ ଯିବା ପାଇଁ ଆଜି ଯାଇକି ଚାରିଟା କଲେଜରେ ପହଞ୍ଚି ପାଞ୍ଚଟା କଲେଜ ମେଡିକାଲ କଲେଜ କରିବାକୁ ଯାଉଛି। ଯଦି ମେଡିକାଲ କଲେଜ କରିବାକୁ ଯାଉଛି, ତାହେଲେ ତୁମମାନଙ୍କର ସ୍ୱପ୍ନ ତୁମେ କାହିଁ ସାକାର ନ ହେଇପାରିବ? ତୁମେ ଯୋଉ ଆସିଛ, ଆଜି 38 ପାଇଛ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ଅଧିକା ଅପଡ଼େଟ୍ ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଜ୍ଞା କଣ ରାଗିଗଲେ କି? ଆଜ୍ଞା କଣ ରାଗିଗଲେ କି? ଆଜ୍ଞା କଣ ରାଗିଗଲେ କି?
ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।